ଏବେ ଦିନେ ଫେସବୁକ୍ ଖୋଲୁ ଖୋଲୁ ଗୋଟେ କାହାଣୀ ମନକୁ ଖୁବ୍ ଛୁଇଁଗଲା। ଆଜି ସେଇ କାହାଣୀ କହିବି। ଜଣେ ମହିଳା ଗୋଟେ ଅଜଗର ସାପକୁ ଖୁବ୍ ଛୋଟରୁ ପାଳିଥିଲେ। ଖୁବ୍ ସ୍ନେହରେ ତାକୁ ନିଜ ସନ୍ତାନ ପରି ରଖନ୍ତି, ନିଜ ପାଖରେ ପାଖରେ ବସି ଖୁଆନ୍ତି, ପାଖରେ ଶୁଆନ୍ତି। ମହିଳାଙ୍କ ସ୍ନେହ ପାଇ ଅଜଗର ସାପଟି ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ବଡ଼ ହେଲା ପରେ ଦିନେ ହଠାତ୍ ଅଜଗର ସାପଟି ଖାଦ୍ୟ ଗ୍ରହଣ କରିବା ବନ୍ଦ କରିଦେଲା। ଦିନେ ଦୁଇ ଦିନ, ଏମିତିକି 4 ଦିନ ପର୍ଯ୍ୟନ୍ତ ବି ସେ କିଛି ଖାଇଲା ନାହିଁ। ରାତିରେ ମହିଳାଙ୍କ ପାଖରେ ଖୁବ୍ ସ୍ନେହରେ ତାଙ୍କୁ କୁଣ୍ଢେଇ ଧରି ଶୁଏ। ମହିଳା ଭାବିଲେ, ବୋଧେ ତାର ଅସୁସ୍ଥତା କାରଣରୁ ଅଧିକ ସ୍ନେହ ଇଚ୍ଛା କରୁଛି। ତେଣୁ ମହିଳା ଜଣକ ସେହି ଅଜଗର ସାପକୁ ଧରି ଡାକ୍ତରଙ୍କ ପାଖକୁ ଗଲେ। ଡାକ୍ତର ଅଜଗରଟିକୁ ଖୁବ୍ କିଛି ସମୟ ପରୀକ୍ଷା ନିରୀକ୍ଷା କଲେ। ପରୀକ୍ଷା ନିରୀକ୍ଷା କରିବା ପରେ ମହିଳାଙ୍କୁ ତା ବିଷୟରେ ପଚାରିଲେ। ମହିଳା ଜଣକ କହିଲେ ଯେ ଅଜଗରଟି ତାଙ୍କୁ କୋଳେଇ ଧରି ଶୋଉଛି। ଡାକ୍ତର ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିଲେ, ସେ କୋଳେଇ ଧରି ଶୋଉନାହିଁ, ସେ ଆପଣଙ୍କ ଶରୀରକୁ ମାପୁଛି ଯେ କେଉଁଦିନ ସେ ଆପଣଙ୍କୁ ଗିଳିପାରିବ। ତେଣୁ ସେ ନିଜକୁ ଠିକ୍ ରଖିବା ପାଇଁ ଏବେଠାରୁ ଖାଇବା ଛାଡ଼ି ଦେଇଛି, ଯାହାଫଳରେ ଆପଣଙ୍କୁ ଗିଳିବା ପରେ ସେ ହଠାତ୍ ଅସୁସ୍ଥ ହୋଇ ନପଡ଼େ। ଏହି ଗପ ଶୁଣିବା ପରେ ମୁଁ ଅନୁଭବ କଲି କି ଆମ ଚାରିପାଖରେ, ଆମ ବନ୍ଧୁ ଗହଣରେ ଏହିପରି ବନ୍ଧୁ କିଛି ଅଛନ୍ତି, ଯେଉଁମାନେ କି ଆମ ସାମ୍ନାରେ ତ ମଧୁର ବ୍ୟବହାର କରନ୍ତି, କିନ୍ତୁ ପଛରେ ଆମର କ୍ଷତି କରିବାକୁ ସୁଯୋଗ ଖୋଜୁଥାନ୍ତି। ତେଣୁ ଏଭଳି ବନ୍ଧୁଙ୍କ ଠାରୁ ସାବଧାନ ରହିବା, ସୁରକ୍ଷିତ ରହିବା ହେଉଛି ବୁଦ୍ଧିମତାର ପରିଚୟ। ଆମେ ଭାଗବତରେ ପଢ଼ିଛନ୍ତି ଯେ ଦୁର୍ଜନ ସଙ୍ଗେ କଲେ ବାସ, ନିଶ୍ଚୟ ଘଟିବ ସର୍ବନାଶ। ମୋ ପରିଚୟ ମୋ କବିତାରେ କବିତା ରେ ମନ। ସମୟ ଆହ୍ୱାନ ଦେଉଅଛି ଏବେ ଏକା ଏକା ଚାଲିବାକୁ। ସମୟ ଆହ୍ୱାନ ଦେଉଅଛି ଏବେ ଏକା ଏକା ଚାଲିବାକୁ, ମନର କୋହକୁ ଛାତି ତଳେ ରଖି ଓଠ ଚାପି ହସିବାକୁ, ଓଠ ଚାପି ହସିବାକୁ। ଯେବେ ତୋର ଗତି ସତ୍ ପଥରେ ଥିବ, ଯେବେ ତୋର ଗତି ସତ୍ ପଥରେ ଥିବ, କେହି ରହିବେନି ବାବୁ। ଯେବେ ତୋର ଗତି ସତ୍ ପଥରେ ଥିବ, କେହି ରହିବେନି ବାବୁ। ହଜିଯିବେ ପଥେ ଯେତେ ସାଙ୍ଗସାଥି, ଏକା ଏକା ତୁ ଚାଲିବୁ, ଏକା ଏକା ତୁ ଚାଲିବୁ। ଏମିତି କିଛିଟା ଭଦ୍ର ମୁଖା ପିନ୍ଧା ବନ୍ଧୁ ସାଥିରେ ତୋ ଥିବେ। ଏମିତି କିଛିଟା ଭଦ୍ର ମୁଖା ପିନ୍ଧା ବନ୍ଧୁ ସାଥିରେ ତୋ ଥିବେ, ଦୁଃଖରେ ଯେବେ ତୁ ଭାଙ୍ଗି ପଡ଼ିଥିବୁ, କେତେ ଉପଦେଶ ଦେବେ। ଆହା ବିଚରା ମୁଖରେ କହିବେ, ଆହା ବିଚରା ମୁଖରେ କହିବେ, ଭିତରେ ହୋଇବେ ଖୁସି। ତାଙ୍କର ପ୍ରକୃତ ରୂପ ଦେଖାଇବେ ଯେବେ ଦେବୁ ଟିକେ ହସି, ଯେବେ ଦେବୁ ଟିକେ ହସି। ଆପଣାର ବୋଲି ଯାହାକୁ ଭାବି ତୁ ମନ କଥା ଦେବୁ କହି, ଆପଣାର ବୋଲି ଯାହାକୁ ଭାବି ତୁ ମନ କଥା ଦେବୁ କହି, ସେହି ବ୍ୟକ୍ତି ଦିନେ ବୁଝାଇ ଦେବ ଯେ ଆପଣାର କେହି ନାହିଁ, ତୋର ଆପଣାର କେହି ନାହିଁ। ଏମିତି ସମୟ ଯେବେ ବି ଆସିବ, ଏମିତି ସମୟ ଯେବେ ବି ଆସିବ, ହାରିଯିବୁ ନାହିଁ କେବେ। ଏମିତି ସମୟ ଯେବେ ବି ଆସିବ, ହାରିଯିବୁ ନାହିଁ କେବେ। ସାହସର ସହ ଏକୁଟିଆ ଚାଲ, ସାହସର ସହ ଏକୁଟିଆ ଚାଲ, ବଡ଼ ନିଶ୍ଚୟ ହେବୁ ତେବେ, ତୁ ବଡ଼ ନିଶ୍ଚୟ ହେବୁ ତେବେ। ଆପଣମାନଙ୍କୁ ଯଦି ଏ କବିତା ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ କରିବେ ଓ ମତାମତ ଦେଇ ଆପଣଙ୍କ ପସନ୍ଦ ଓ ନାପସନ୍ଦ ବିଷୟରେ ଜଣାଇବେ। ମୁଁ ପୁଣି ଆସିବି ଆଗାମୀ ଥରରେ ନୂଆ କବିତା, ଏକ ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।